ରହିଯାଇଥିଲା ଗାଁର ସେହି ଜଙ୍ଗଲ, ଛାଇଯାଇଥିଲା ସମସ୍ତଙ୍କ ମନରେ ଦୁଃଖ ଆଉ ଗୋଟିଏ ଭୟଙ୍କର ଡର। ସେତେବେଳେ ମିଳିଲା ପୁରୁଣା ସେହି ଯାଦୁର ନୌକା। ଛୁଇଁବାକୁ ଲାଗିଲା ସେହି ଆକାଶ ଆଉ ମହକି ଉଠିଲା ସେହି ଗାଁ। ତୋଫାନ ଫାଟିକି ଆସିଗଲା ସାହାଯ୍ୟ ଆଉ ହସ। ସଚୋଟପଣ ଯୋଗୁଁ ବଢ଼ିଗଲା ଏହି ଗାଁର ଶାନ। ସବୁଜଭରା ପାହାଡ଼ରେ ବସିଥିବା ଏହି ସୁନ୍ଦରଟି ଗାଁ ସୂର୍ଯ୍ୟ ଯୋଗୁଁ ବହୁତ ଚମକି ଉଠୁଥିଲା। ମାଧବ ଆଉ ଶ୍ୟାମ ସହରରୁ ଗାଁ ଆଡ଼କୁ ସେହି ରାସ୍ତା ଦେଇକି ଯାଉଥାନ୍ତି। ତାଙ୍କ କାନ୍ଧରେ ରାସନର ସେହି ବସ୍ତା ଲଦି ହେଇକି ଯାଉଥାଏ। ସେ ଦୁଇ ଜଣ ବହୁତ କ୍ଳାନ୍ତ ହେଇଯାଇଥାନ୍ତି ଆଉ ତାଙ୍କୁ ବହୁତ ଝାଳ ବୋହୁଥାଏ।
ଶ୍ୟାମ, ଏଇ ବାଟଟା ଦିନରେ ଦିନରେ କଠିନଟା ହବାକୁ ଯାଉଛି। ଆମ ଗାଁ ବୁଜୁର୍ଗଙ୍କ ପାଇଁ ସହରକୁ ଯିବାକୁ ନିହାତି ଦରକାର। ତମେ ଠିକ୍ କହୁଛ ମାଧବ। ଯଦି ଏଇଟା ଗୋଟେ ମାତ୍ର ରାସ୍ତାଟା ବନ୍ଦ ହେଇଯିବ, ତ ଆମ ଗାଁଟା ପୁରୀ ଦୁନିଆରୁ କଟିଯିବ। ମତେ ତ ଡରଟା ଲାଗେ କୋଉଠି ଗୋଟେ ବଡ଼ ମୁସିବତଟା ନ ପଳେଇ ଆସେ। ଜଣା ନାହିଁ କେତେବେଳେ ସହରକୁ ଆସିଯିବା ପାଇଁ ସୁବିଧାଟା ସୁରୁ ହବ। ହଁ, ତା ବିନା ସବୁ କାମଟା ମୁସ୍କିଲ ହବାକୁ ଲାଗୁଛି।
ଦୁଇ ଜଣ ପରସ୍ପରକୁ ଦେଖନ୍ତି ଆଉ ସହମତିରେ ମୁଣ୍ଡକୁ ହଲାନ୍ତି। ଆଉ ଟିକିଏ କ୍ଷଣ ପରେ ସେମାନେ ବଜାରକୁ ପହଞ୍ଚି ଯାଆନ୍ତି, ରାସନ ଦେଇଦିଅନ୍ତି ଆଉ ନିଜର ଘର ଆଡ଼କୁ ବାହାରି ପଡ଼ନ୍ତି। ଆଉ ଏହା ସହିତ ଏହାଙ୍କର ଦିନ ଏଇଠି ହିଁ ସମାପ୍ତ ହେଇଯାଏ। ଅନ୍ୟ ଦିନ ପୁରା ଗାଁ ସେଇ ସଡ଼କରେ ଆସିକି ଏକତ୍ରିତ ହୁଅନ୍ତି, ଯୋଉଟା ସେଇ ସହରକୁ ଯୋଡୁଥିବା ମାତ୍ର ଗୋଟିଏ ମାତ୍ର ରାସ୍ତା ଥାଏ। ରାତିରେ ଗୋଟେ ଭୂସ୍ଖଳନ ହେଇଯାଇଥାଏ, ଯାହାଦ୍ୱାରା ସେହି ସଡ଼କଟା ବନ୍ଦ ହେଇଯାଇଥାଏ। ଗାଁର ସରପଞ୍ଚ ଆଉ ରେଖା, ଯିଏକି ଡକ୍ଟର ଥାନ୍ତି, ସେ ବାକି ଗାଁବାଲା ଲୋକଙ୍କ ସହିତ ସେଇଠି ଠିଆ ହେଇଥାନ୍ତି ଆଉ ସମସ୍ତ ଲୋକ ବହୁତ ଚିନ୍ତିତ ଥାନ୍ତି। ସରପଞ୍ଚ ଆଜ୍ଞା, ମୋର ଔଷଧ ଗୁଡ଼ାକ ସରିଯାଉଛି ଆଉ ଅନ୍ୟ 2 ଦିନ ପର୍ଯ୍ୟନ୍ତ ଯଦି ସହରରୁ କିଛି ସାହାଯ୍ୟ ଆସିବ ନାହିଁ, ତ ରୋଗଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରିବା ବହୁତ ଅସୁବିଧା ହେଇଯିବ।
ବାଟଟା ପୁରୀ ତରରୁ ଭାଙ୍ଗି ଯାଇଛି। ତାକୁ ଠିକ୍ କରିବାରେ ମହିନାଟା ଲାଗିବ। ତାକୁ ଠିକ୍ କରିବାରୁ ମହିନାଟା ଲାଗିଯିବ। ଭଗବାନ ହିଁ ଏବେ କିଛି ଚମତ୍କାର କରିପାରିବେ।
ଶ୍ୟାମ ଆଉ ମାଧବ ମଧ୍ୟ ସେହି ଭିଡ଼ରେ ଆସିଯାଆନ୍ତି। ମାଧବ ଭାଙ୍ଗି ଯାଇଥିବା ସେ ରାସ୍ତାକୁ ଦେଖୁଥାଏ ଆଉ ପୁଣି ନିଜ ପଡ଼ୋଶୀମାନଙ୍କର ଦୁଃଖୀ ଚେହେରାକୁ ଦେଖେ। ତାକୁ କିଛି କରିବାକୁ ଜୋରରେ ଇଚ୍ଛା ହେଉଥାଏ।
କ'ଣ ଆମେ ପାହାଡ଼ରୁ ଅଲଗା ବାଟକୁ ଯାଇପାରିବୁନି? ନାଇଁ ଶ୍ୟାମ, ସେଇ ବାଟଟା ବହୁତ ଖତରନାକ ଆଉ ଲମ୍ବାଟା ଅଛି। ସେଇଠୁ ଯିବାରୁ କେତେ ଦିନଟା ଲାଗିବ।
ଏହା ଶୁଣିକି ସମସ୍ତେ ଦୁଃଖୀ ହେଇଯାଆନ୍ତି ଆଉ ଜଣେ ଜଣେ କରିକି ସେଇଠୁ ପଳେଇବାକୁ ଲାଗନ୍ତି। ଆଉ ସେହି ସନ୍ଧ୍ୟାରେ ମାଧବ ଆଉ ଶ୍ୟାମ ଦୁଃଖୀ ଭରା ଚେହେରା ନେଇକି ନିଜ ଅଗଣାକୁ ଆସନ୍ତି। ଅଗଣା ବହୁତ ସାଧାରଣ ଭାବରେ ଥାଏ, କିନ୍ତୁ ସେଥିରେ ଗୋଟେ ଛୋଟ ସେଡ୍ଟା ଥାଏ। ମାଧବ ଆଗକୁ ବଢ଼େ, ସେଇ ସେଡ୍ର କବାଟକୁ ଖୋଲେ। ଭିତରେ ବହୁତ ସାରା କାଠର ଜିନିଷ ଗୁଡ଼ାକ ଥାଏ, ଯୋଉଟା ଲମ୍ବା ସମୟରୁ ସେମିତି ଭାବରେ ପଡ଼ିଥିଲା। ସେ ଭିତରେ ଗୋଟିଏ ଛୋଟ କାଠର ନୌକା ଥିଲା, ଯୋଉଟା ଧଳା କନାରେ ଢଙ୍କା ହେଇକି ରଖାଯାଇଥିଲା। ମାଧବ ଆଗକୁ ଆସିକି ସେହି କପଡ଼ାକୁ ବାହାର କରେ। ନୌକା ଟିକେ ରହସ୍ୟମୟ ଥିଲା। ସେଥିରେ ବହୁତ ଅଜବ ପ୍ରକାରର ନକ୍ସା ଚିତ୍ରିତ ହେଇଥାଏ ଆଉ ତାର କୂଳରେ ଛୋଟ ଛୋଟ ପଙ୍ଖ ମଧ୍ୟ ଲାଗିଥାଏ।
ଏଇ ନାଉଟା ମୋ ଦାଦାଜୀଟା କରିଥିଲେ। ସେ କହୁଥିଲେ ଏଇଟା ସାଧାରଣ ନାଁଟା ନୁହେଁ। କିନ୍ତୁ ଏଇଟା ତ ବର୍ଷରୁ ଏଇଠି ହିଁ ପଡ଼ିଛି। କ'ଣ ଏଇଟା ଆମର ମଦତ କରିପାରିବ? ମାଧବ, ତମେ ଏଇଟା ପୁରାନି କବାଡ଼ ନାକୁ କାହିଁକି ଦେଖୁଛ? ଆମକୁ ସହର ଯିବା ପାଇଁ ରାସ୍ତାଟା ଖୋଜିବାକୁ ହବ, ନଦୀ ଭିତରେ ତରିବାକୁ ନୁହେଁ। ଆଉ ଏଇଠି ତ କେହି ବି ନଦୀ ନାହିଁ। ଶ୍ୟାମ, ମତେ ମନେ ଅଛି ଦାଦାଜୀ କହୁଥିଲେ ଏଇ ନାଉଟା ହାୱାରେ ଚାଲିବ। ମୁଁ କେବେ ବି ବିଶ୍ୱାସଟା କରିନି, କିନ୍ତୁ ଆଜି ଏଇଟାର ଆମର ଜରୁରତ ଅଛି। ହାୱାରେ ନାव? ମାଧବ, ତମର ଦିମାଗଟା ଠିକ ଅଛି? ଲକଡ଼ିର ନାव କେବେ ହାୱାଟେ ଉଡ଼ିବ?
ମାଧବ ଶ୍ୟାମର ମଜାକୁ ନଜରଅନ୍ଦାଜ କରିଦିଏ। ସେ ଆଗକୁ ବଢ଼େ ଆଉ ସେ ସେଡ୍ରୁ ନୌକାକୁ ବାହାର କରିଦିଏ। ସେ ନୌକାକୁ ସଫା କରିବାକୁ ଆରମ୍ଭ କରିଦିଏ। ଯେମିତି ହିଁ ସେ ବନାଯାଇଥିବା ନକ୍ସାକୁ ସଫା କରୁଥାଏ, ସେଇଟା ହଲକା ସୁନେଲି ରଙ୍ଗରେ ଚମକି ଉଠେ। ମାଧବ ହଇରାଣ ହେଇଯାଏ, କିନ୍ତୁ ହେଲେ ବି ସେ ତାର କାମକୁ ଜାରି ରଖିଥାଏ। ସେ ଖୁଣ୍ଟି ଆଉ ହାତୁଡ଼ିର ସାହାଯ୍ୟରେ ସେହି ନୌକାର କିଛି ଭାଙ୍ଗି ଯାଇଥିବା ଜିନିଷକୁ ଠିକ୍ କରୁଥାଏ।
ହେ ଭଗବାନ, ଯଦି ଏ ନାଉରେ କିଛି ସଚ୍ଚାଇଟା ଅଛି, ୟାକୁ ଜାଗୃତ କରିଦିଅ। ମୋ ଗାଁ ବାଲାଙ୍କୁ ତମର ଜରୁରତ ଅଛି।
ଯେମିତି ହିଁ ସେ ପ୍ରାର୍ଥନା କରୁଥାଏ, ନୌକାରେ ବନାଯାଇଥିବା ସେ ନକ୍ସାଗୁଡ଼ାକ ତୀବ୍ର ବେଗରେ ଚମକି ଉଠେ। ଶ୍ୟାମ ଏସବୁକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଏ ଆଉ ଦୁଇଜଣ ବୁଝିଯାଆନ୍ତି କି ଏହି ନୌକାଟା ସାଧାରଣ ନୁହେଁ। ଏହା ସହିତ ଏମାନଙ୍କର ଦିନ ଏଇଠି ସମାପ୍ତ ହୁଏ। ଅନ୍ୟ ଦିନ ଗାଁ ସାରା ଲୋକ ଏବେ ମଧ୍ୟ ଦୁଃଖିତ ଥାଆନ୍ତି।
ସେତେବେଳେ ହଠାତ୍ କିନା ତାଙ୍କ ଉପରୁ ଗୋଟିଏ ଆକାଶବାଣୀ ଆସେ। ସେମାନେ ଉପରକୁ ଦେଖନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ମାଧବ ଆଉ ଶ୍ୟାମ ସେହି ନୌକାରେ ବସିଥାନ୍ତି ଆଉ ସେମାନେ ଭୂଇଁ ଉପରେ ପବନରେ ଉଡ଼ୁଥାନ୍ତି। ତାର ପଙ୍ଖ ଧୀରେ ଧୀରେ ଉପର ତଳ ହେଇକି ହଲୁଥାଏ।
ଏଇଟା ମୁଁ କଣ ଦେଖୁଛି? କଣ ଏଇଟା ଗୋଟେ ସ୍ୱପ୍ନ?
ମାଧବ, ମାଧବ, ତୁମେ ପବନରେ କେମିତି ଉଡ଼ୁଛ?
ସରପଞ୍ଚ ଜି, ଏଇଟା ସତ ଅଛି। ମାଧବ ନେ ଏଇ ପୁରାନି ନାଉଟାକୁ ଉଡ଼ିବା ନାଉରେ କରିଦେଲା।
ମାଧବ ନୌକାକୁ ଧୀରେ ଧୀରେ ସେଇ ଚୌପାହି ଭିତରକୁ ନେଇଯାଏ। ସେ ଆତ୍ମବିଶ୍ୱାସର ସହିତ ଭରିକି ବହୁତ ଖୁସିରେ ନଜର ଆସୁଥାଏ।
ସରପଞ୍ଚ ଜି, ଏଇଟା ଯାଦୁଇ ନାव। ଏଇଟା କେବଳ ସେତେବେଳେ ଉଡ଼ିବ ଯେତେବେଳେ ଆମର ଇରାଦାଟା ନେକ ଥାଏ। ଆମେ ସହର ଯାଇକି ଦୱାଇଆ और ଖାଇବାଟାକୁ ନେଇକି ଆସିବା।
ମାଧବ ନୌକାକୁ ଧୀରେ ଧୀରେ ଭୂଇଁରେ ଓହ୍ଲାଇ ଦିଏ। ସରପଞ୍ଚ, ରେଖା ଆଉ ବାକି ସାରା ଗାଁର ଲୋକମାନେ ଏସବୁ ଦେଖିକି ବହୁତ ଖୁସି ହେଇଯାଆନ୍ତି। ଆରେ ବାଃ, ଏଇଟା ତ କମାଲ ହେଇଗଲା! ମୁଁ କଣ ତୁମ ସାଥିରେ ଯାଇପାରିବି?
ବିଲକୁଲ, ଚାଲ ଆମେ ଯାଇକି ସହରର ଜରୁରତର ସାମାନଟା ନେଇକି ଆସିବା।
ରେଖା ସହମତି ଦେଇକି ମୁଣ୍ଡକୁ ହଲାଏ ଆଉ ଟିକେ କ୍ଷଣରେ ସେ ନୌକା ଉପରେ ଚଢ଼ିଯାଏ ଆଉ ନୌକା ଧୀରେ ଧୀରେ ଉପରକୁ ଉଠିଯାଏ ଆଉ ପୁଣି ସେମାନେ ସହର ଆଡ଼କୁ ବଢ଼ିଯାଆନ୍ତି। ରାସ୍ତାରେ ସେମାନେ ଭାଙ୍ଗି ଯାଇଥିବା ରାସ୍ତା ଆଉ ଗାଁର ସେଇ ସୁନ୍ଦର ନଜାରା ଦେଇକି ଯାଆନ୍ତି। ନୌକା ଧୀରେ ଧୀରେ ଆହୁରି ଉପରକୁ ଉଡ଼ିବାକୁ ଲାଗେ।
ବାଃ, ଦେଖ ମାଧବ, ବାଦଲ ଆମର କେତେ କରୀବ ଅଛି। ମୁଁ ତ ବାଦଲକୁ ଧରି ପାରିବି।
ମାଧବ, ତମେ ତ ପୁରା ଗାଁର ଆଶାକୁ ଉଦୟ କରିଦେଇଛ। କିନ୍ତୁ ଆମକୁ ଶୀଘ୍ର କରିବାକୁ ପଡ଼ିବ। ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଫେରିବାକୁ ପଡ଼ିବ।
ଚିନ୍ତା କରନି ରେଖା, ଏଇ ନାଉଟା ବହୁତ ତେଜ ଚାଲେ। ଆମେ କିଛି ସମୟ ଭିତରେ ସହରକୁ ପହଞ୍ଚିଯିବା।
ମାଧବ ନୌକାକୁ ଆଗକୁ ଉଡ଼ାଇ ଚାଲେ ଆଉ ଟିକେ କ୍ଷଣ ମଧ୍ୟରେ ନୌକା ସହରରୁ କିଛି ମିଟର ଆଗକୁ ବଢ଼ିଯାଏ। ତିନି ଜଣ ନୌକାରୁ ତଳକୁ ଓହ୍ଲାନ୍ତି। ମାଧବ ଗୋଟିଏ ସଫା କପଡ଼ା ବାହାର କରେ ଆଉ ଯିବା ସମୟରେ ନୌକାକୁ ଢାଙ୍କିକି ଯାଏ।
ଏଇଟା କଣ? ମୁଁ ଚାହୁଁନି କି ନାଉଟା ଚୋରି ହୁଏ ନା କି ଗଲତ ହାତରେ ଯାଏ।
ଶ୍ୟାମ ଆଉ ରେଖା ଏକଥାକୁ ବୁଝିଯାଆନ୍ତି। ସେମାନେ ନୌକାକୁ ଭଲ ଭାବରେ ଲୁଚେଇକି ସହର ଆଡ଼କୁ ବଢ଼ି ଚାଲନ୍ତି। ସେମାନେ ଶୀଘ୍ର ଶୀଘ୍ର ଦୋକାନ ଆଡ଼କୁ ଯାଆନ୍ତି ଆଉ ଅଟା, ଚାଉଳ ଆଉ ଡାଲିର ବସ୍ତାଗୁଡ଼ାକ ଆଉ ଡବାଗୁଡ଼ାକୁ ଫଳ ପନିପରିବା ନେଇକି ସେମାନେ ଟିକିଏ କ୍ଷଣ ମଧ୍ୟରେ ଫେରି ଆସନ୍ତି ଆଉ ସବୁତକ ସାମାନକୁ ନୌକାରେ ଭରି ଦିଅନ୍ତି।
ମାଧବ, ନାଉଟା କାଫି ୱଜନ ହେଇଯାଇଛି। କଣ ଇଏ ଏବେ ବି ଉଡ଼ି ପାରିବ? ଯେତେବେଳେ ଆମର ମକସଦଟା ଲୋକଙ୍କ ମଦତ କରିବାର ଥାଏ, ଏଇ ନାଉଟା ଆମ ସାଙ୍ଗଟା ଛାଡ଼ିବନି।
ସେମାନେ ପୁଣି ଥରେ ନୌକାରେ ଚଢ଼ିଯାଆନ୍ତି। ମାଧବ ଷ୍ଟେରିଂକୁ ସମ୍ଭାଳି ନିଏ ଆଉ ନୌକା ଧୀରେ ଧୀରେ ଭୂଇଁରୁ ଉପରକୁ ଉଡ଼ିବାକୁ ଲାଗେ ଆଉ ପୁଣି ତିନି ଜଣ ଗାଁ ଆଡ଼କୁ ଉଡ଼ିଯାଆନ୍ତି। ଆଉ ସେଇ ଗାଁର ରାସ୍ତାରେ ହଠାତ୍ କିନା ପବନ ବଦଳିବାକୁ ଲାଗେ ଆଉ ଆକାଶରେ କଳା ମେଘ ଛାଇ ଉଠେ ଆଉ ବହୁତ ତୀବ୍ର ବେଗରେ ପବନ ବହିବାକୁ ଲାଗେ। ନୌକା ବହୁତ ଜୋର ଜୋରରେ ହଲିବାକୁ ଲାଗେ। ମାଧବ, ତୋଫାନ ଆସିବାକୁ ଯାଉଛି। କଣ ଆମେ ସୁରକ୍ଷିତ ଭାବରେ ଗାଁକୁ ଫେରି ପାଇବା?
ମତେ ଲାଗୁଥିଲା ଆମକୁ ଏତେ ଉଚ୍ଚାଇକୁ ଆସିବାକୁ ନଥିଲା। ଏବେ ଆମେ କଣ କରିବା?
ନୌକା ଗୋଟେ ଆଡ଼କୁ ଝୁଙ୍କି ପଡ଼େ ଆଉ ଶସ୍ୟ ଭରା ସେଇ ବସ୍ତାଟା ଧୀରେ ଧୀରେ ପଡ଼ିବାକୁ ଲାଗେ। ତ ସେତେବେଳେ ଶ୍ୟାମ ସେହି ସମୟରେ ତାକୁ ଧରିନିଏ। ମାଧବ ନୌକାକୁ ସମ୍ଭାଳିବାକୁ ଚେଷ୍ଟା କରୁଥାଏ, କିନ୍ତୁ ନୌକାଟା ଧୀରେ ଧୀରେ କମ୍ପୁଥାଏ ଆଉ ତାକୁ ସମ୍ଭାଳିବା ବହୁତ କଷ୍ଟକର ହେଉଥାଏ।
ଡରନି, ଆମେ ନିଜଙ୍କର ସାଥଟା ଦବାକୁ ପଡ଼ିବ। ଶ୍ୟାମ, ତମେ ସାମାନଟାକୁ ଧର। ରେଖା, ତମେ ନାଉର ସନ୍ତୁଳନ କରିବା ପାଇଁ ମୋ ମଦତ କର।
ସେତେବେଳେ ହଠାତ୍ କିନା ବର୍ଷା ଆରମ୍ଭ ହେଇଯାଏ। ନୌକାର ପଙ୍ଖ ମଧ୍ୟ ଭିଜିକି ଭାରି ହେବାକୁ ଲାଗେ ଆଉ ସେଇଟା ଧୀରେ ଧୀରେ ତଳକୁ ହେବାକୁ ଲାଗେ ଆଉ ସେ ତିନି ଜଣ ଧୀରେ ଧୀରେ ଜଙ୍ଗଲ ଆଡ଼କୁ ପଡ଼ିବାକୁ ଯାଉଥାନ୍ତି।
ମାଧବ, ନାଉଟା ତଳକୁ ଯାଉଛି, ଆମେ ପଡ଼ିଯିବା। ନାହିଁ, ଆମକୁ ହାରଟା ମାନିବାକୁ ହବନି। ମନେକର ଯଦି ଆମେ ପହଞ୍ଚିବାନି ତ ବିମାର ଲୋକଟା ଠିକ ହବନି। ଆମକୁ ତାଙ୍କ ପାଇଁ ଏଇଟା କରିବାକୁ ହବ।
ମାଧବ ନିଜର ଆଖିକୁ ବନ୍ଦ କରିଦିଏ ଆଉ ପୁରା ଚେଷ୍ଟା କରିକି ସେ ନୌକାକୁ ସମ୍ଭାଳିବାକୁ ଚେଷ୍ଟା କରୁଥାଏ। ରେଖା ଓ ଶ୍ୟାମ ମଧ୍ୟ ତାର ସାହାଯ୍ୟ କରିବାକୁ ଆଗକୁ ବଢ଼ନ୍ତି। ସେ ଦୁଇ ଜଣ ମାଧବର ହାତକୁ ଧରି ଦିଅନ୍ତି, ଏମିତିକି ସେମାନେ ପଡ଼ିଯାଉଥିବା ନୌକାକୁ ମିଳିକି ସମ୍ଭାଳି ପାରିବେ। ତେବେ ହଠାତ୍ କିନା ସେଇ ନୌକା ଆଉ ତୀବ୍ର ବେଗରେ ଚମକି ପଡ଼େ। ନୌକାର ଚାରିପଟରେ ଗୋଟେ ସୁନେଲି ଢାଳ ବନିଯାଏ, ଯାହା ତାକୁ ବର୍ଷା ଆଉ ତୀବ୍ର ପବନରୁ ରକ୍ଷା କରିଥାଏ। ଧୀରେ ଧୀରେ ନୌକା ନିଜେ ନିଜେ ନିୟନ୍ତ୍ରଣରେ ଆସିଯାଏ ଆଉ ସେଇ ତୋଫାନରେ ସ୍ଥିର ଭାବରେ ରହିକି ଉଡ଼ିବାକୁ ଲାଗେ। ଆଉ ସନ୍ଧ୍ୟା ହେବାକୁ ଲାଗେ। ଅନ୍ୟପଟରେ ଗାଁର ଆକାଶ ପୁରା ସଫା ହେଇଯାଇଥାଏ ଆଉ ବର୍ଷା ଆଉ ତୋଫାନ ଥମି ଯାଇଥାଏ। କିନ୍ତୁ ତିନି ଜଣ ଏପର୍ଯ୍ୟନ୍ତ ଫେରି ପାଇନଥାନ୍ତି। ସରପଞ୍ଚ ଆଉ ବାକି ଗାଁ ସାରା ଲୋକ ଆକାଶ ଆଡ଼କୁ ଦେଖୁଥାନ୍ତି ଆଉ ସେମାନେ ତୋଫାନ ଆଉ ବର୍ଷା ଯୋଗୁଁ ବହୁତ ଚିନ୍ତିତ ଥାନ୍ତି।
ହେ ଭଗବାନ, ସେଇ ଛୁଆମାନଙ୍କ ରକ୍ଷାଟା କରିବ। ସେ ଆମ ପାଇଁ ତାଙ୍କ ଜାନଟା ଜୋଖିମରେ ଦେଇଛନ୍ତି।
ସମସ୍ତ ଗାଁ ସାରା ଲୋକ ସରପଞ୍ଚଙ୍କ ସହିତ ଚିନ୍ତିତ ହେଇକି ପ୍ରାର୍ଥନା କରିବାକୁ ଲାଗନ୍ତି। ଆଉ କିଛି ସମୟ ପରେ ଆକାଶରେ କିଛି ନଜରରେ ଆସେ ଆଉ ମେଘ ମଧ୍ୟରେ ସେହି ଉଡ଼ୁଥିବା ନୌକା ନଜରରେ ଆସିଯାଏ ଆଉ ଗାଁ ସାରା ଲୋକ ଝୁମି ଉଠନ୍ତି ଏହାକୁ ଦେଖିକି। ନୌକା ଧୀରେ ଧୀରେ କରିକି ଗାଁ ବାଲା ଲୋକଙ୍କର ସାମ୍ନାରେ ଆସି ଓହ୍ଲାଇଯାଏ। ମାଧବ, ଶ୍ୟାମ ଆଉ ରେଖା ସେ ଭିତରୁ ବାହାରକୁ ବାହାରନ୍ତି। ସେମାନେ କ୍ଳାନ୍ତମୟ ଥାନ୍ତି, କିନ୍ତୁ ତାଙ୍କ ଚେହେରାରେ ଗୋଟେ ଅଜବ ହସ ଥାଏ।
ଆମେ ୱାପସ ଆସିଗଲୁ ଆଉ ଆମେ ଢେର ସାରା ସାମାନଟା ନେଇକି ଆସିଛୁ।
ସମସ୍ତ ଗାଁ ସାରା ଲୋକ ଖୁସିରେ ଥାନ୍ତି।
ମାଧବ, ଆଜି ତମେ ସାବିତ କରିଦେଲ ସବସେ ବଡ଼ି ତାକତ ଯାଦୁରେ ନଥାଏ, କିନ୍ତୁ ଇନସାନର ନିୟତରେ ଥାଏ। ସରପଞ୍ଚ ଜି, ଏଇଟା ଆମେ ତିନି ଜଣଙ୍କ ଭିତରେ ହେଇପାରିଲା। ଯଦି ଶ୍ୟାମ ରେଖା ମୋ ସାଥଟା ନ ଦେଇଥାନ୍ତେ ତ ମୁଁ ତୁଫାନର ସାମ୍ନାଟା କରିପାରିନଥିଲି।
ଆଉ ବର୍ତ୍ତମାନ ଆମକୁ ରାସ୍ତା ଠିକ୍ ହେବାର ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆମର ଏହି ନୌକା ସର୍ବଦା ଆମର କାମରେ ଆସିବ। ସମସ୍ତ ଗାଁ ସାରା ଲୋକ ସେ ଯାଦୁର ନୌକାକୁ ବହୁତ କୃତଜ୍ଞତା ଭାବରେ ଦେଖନ୍ତି ଆଉ ଏହା ସାଥିରେ ତାଙ୍କର ଦିନ ଏଇଥିରେ ସମାପ୍ତ ହୁଏ। ଆଉ କିଛି ଦିନ ପରେ ଗାଁରେ ପୁଣି ଥରେ ଶାନ୍ତ ମଚିଯାଏ। ଭୂସ୍ଖଳନ ଏବେ ମଧ୍ୟ ସେଇଠି ଥାଏ, କିନ୍ତୁ ଏବେ ଆଉ ଲୋକଙ୍କୁ ଡର ଲାଗୁନଥାଏ। ତାଙ୍କୁ ଜଣାଥାଏ ଯେ ସେମାନେ ଆଉ ଅସୁବିଧାରେ ନାହାନ୍ତି। ମାଧବ ଆଉ ଶ୍ୟାମ ପୁଣି ଥରେ ସେଇ ନୌକାର ସଫା କରୁଥାନ୍ତି। ସେମାନେ ସହରକୁ ଯାଇକି ଆହୁରି ସାମାନ ଆଣିବାକୁ ପ୍ରସ୍ତୁତ କରୁଥାନ୍ତି, କାହିଁକିନା ସେମାନେ ରାସ୍ତାକୁ ପୁଣି ଠିକ୍ ବି କରିବେ ନା।
ମାଧବ, କଣ ମୁଁ ବି ତମକୁ ଏଇ ନାଁରେ ଚଲେଇବା ସାଥଟା ଦେଇପାରିବି? କାହିଁକି ମୁଁ ବି ତୁଫାନରେ ସାମାନଟା ସମ୍ଭାଳିଥିଲି। ବିଲକୁଲ ଶ୍ୟାମ, ତମେ ଏଇ ନାଁର ସବୁଠୁ ବାହାଦୁର ସାଥୀଟା ମୋର। ଚାଲ, ଆଜି ଆମେ ଗାଁର ସଡ଼କଟା ଠିକ କରିବା ପାଇଁ ସିମେଣ୍ଟ ଆଉ ପଥରଟା ଆଣିବା।
ଦୁଇ ଜଣ ହସି ଦିଅନ୍ତି ଆଉ ସହମତି ଦେଇକି ମୁଣ୍ଡକୁ ହଲାନ୍ତି। ସେମାନେ ଯାଦୁର ନୌକାରେ ପାଦକୁ ବଢ଼ାନ୍ତି ଆଉ ପୁଣି ଥରେ ସେମାନେ ଉଚ୍ଚକୁ ଉଡ଼ିଯାଆନ୍ତି।